ସବୁ ଭାଙ୍ଗିଗଲା, ସବୁ ରୁଜିଗଲା। ତେଣୁକରି ଭାରତର ସ୍ୱାଧୀନତା, ଦ୍ୱିତୀୟ ବିଶ୍ୱଯୁଦ୍ଧ, ଏଇ ଯୋଉ ଏକାଠି ହେଇକି ଆସିଲେ, ସ୍ୱାଧୀନତା ସହିତ ଆସୁଛି କ'ଣ? ଦେଶ ବିଭାଜନ, ଭାରତ ପାକିସ୍ତାନ ଭାଙ୍ଗିଗଲା। ଏଇସବୁକୁ ନେଇକିରି ଗୋଟେ ଭଙ୍ଗା ରୁଜାର ଘଟଣା ଆମ ଭିତରକୁ ଆସିଲା। ଯେଉଁମାନେ କହୁଥିଲେ ତୋର ମୁକତିର ସୂର୍ଯ୍ୟ ପରା ଉଇଁଲା, ସେ ତା ପଛରେ କହିଲେ ତୋର ମୁକତିର ସୂର୍ଯ୍ୟ ପରା ଉଇଁଲା, ଆଖି ତୋର କିଆଁ ଛଳ ଛଳ। ମୁକ୍ତିର ସୂର୍ଯ୍ୟ ତ ଆସିଲା, ପୁଣି କାହିଁକି ଆଖି ତୋର ଛଳ ଛଳ? ଯାହା ପାଇଁ ଲଢ଼ିଲୁ ତୁ, କ'ଣ ଗୁଳିଗୁଳା ସହିଲୁ ତୁ, ପାଇଛୁ କି ତାରେ ଅବିକଳ? ଅର୍ଥାତ୍ ତୁ ଯୋଉ ସ୍ୱାଧୀନତା ଚାହିଁଥିଲୁ ପାଇଲୁ କି ନା? ତେବେ 50ରୁ 75 ଆମେ ଧରିବା ଗୋଟେ ଧାରା। 50ରୁ 75 ଆମେ ଯେତେବେଳେ ଆଣୁଛେ, ସେତେବେଳେ ଆମେ କ'ଣ ଦେଖୁଛେ? 75ରେ ଆସୁଛି ଜାତୀୟ ଆପତକାଳୀନ ପରିସ୍ଥିତି ବା ନ୍ୟାସନାଲ ଏମର୍ଜେନ୍ସି। ନ୍ୟାସନାଲ ଏମର୍ଜେନ୍ସି ଆସିଲା ବେଳେ ଆମର କ'ଣ ହେଉଛି? ସାଧାରଣ ମଣିଷ 5 ଜଣ ଏକାଠି ଠିଆ ହେଇପାରିବେ ନାହିଁ, ସଭା ସମିତି ଦୂର କଥା, ଖବରକାଗଜ ଯାହା ବାହାରିବ ତା ଯାଞ୍ଚ ହବ ଆଗ, ବହିପତ୍ର କମିଗଲା, ଇତ୍ୟାଦି ଇତ୍ୟାଦି କଥା ସେତେବେଳେ ଚାଲୁଛି ଇନ୍ଦିରା ଗାନ୍ଧୀଙ୍କ ସମୟ। ସେତେବେଳେ ନାଟ୍ୟକାରମାନେ କ'ଣ କରୁଛନ୍ତି? ଚୁପକିରି ବସିନାହାନ୍ତି ସେମାନେ। ସେମାନେ କ'ଣ କରୁଛନ୍ତି? ମିଥକୁ ଆଣୁଛନ୍ତି, ତଥ୍ୟକୁ ଆଣୁଛନ୍ତି, ଲୋକନାଟକ ଫର୍ମକୁ ଆଣୁଛନ୍ତି। ଲୋକନାଟକ ଫର୍ମରେ ସେ ଯୋଉ କଥା କହୁଛନ୍ତି, ସେ ସର୍ବକାଳୀନ କହୁଛନ୍ତି, କିନ୍ତୁ ସେ ସମକାଳର କଥାକୁ କହୁଛନ୍ତି। କାହିଁକି ନା ଆମ ନାଟ୍ୟକାରମାନେ କେବଳ ନାଟକ ଲେଖି ବଞ୍ଚୁନାହାନ୍ତି, କାହାର କ'ଣ ସରକାରୀ କ'ଣ କ'ଣ ସେ କରୁଥିବ। ତେଣୁକରି ନିଜକୁ ଅଲଗା କରି ରଖିବା ପାଇଁ ଗୋଟେ ପ୍ରୟାସ ଆରମ୍ଭ ହେଉଛି। କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ଆରମ୍ଭ ହେଉଛି ଆମର ରାଜନୀତିକ ବ୍ୟଙ୍ଗ ଲେଖିବା। ଯେତେବେଳେ ଆମେ କହୁଥିଲୁ ପୁରାଣ ଲେଖା ହେଇଛି, ପୌରାଣିକ ମାନେ ଯିଏ ଲେଖୁଥିଲା ପୁରାଣ, ସେ କହୁଥିଲା ଯେ ମୁଁ ହେଉଛି ସମାଜର ଗୁରୁ। ଯେତେବେଳେ କାବ୍ୟ ଲେଖା ହେଉଛି, ସେତେବେଳକୁ ସେ ଦେଖୁଛି ନା ମୁଁ ଗୁରୁ ନୁହଁ, ମୁଁ ବନ୍ଧୁ। କାବ୍ୟ ଲେଖା ହେଉଛି, ଠିକ ଅଛି, ମୁଁ ଏମିତି ଗୋଟେ କଥା କହିଦଉଛି, ଇଚ୍ଛା ହେଲେ ତମେ ବୁଝ, ନହେଲେ ନାହିଁ, ମୁଁ ଗୋଟେ ଉଦାହରଣ ଦେଇଦଉଛି। ତାପରେ ସେ ଦେଖିଲା ନା ଖାଲି ବନ୍ଧୁ ହେଲେ ବି ଚଳିଲା ନାହିଁ, ସେ କହୁଛି ତମେ ଯେମିତିକା ମୁଁ ସେମିତିକା, ତା ବି ଚଳୁନାହିଁ। ତାପରେ ସେ କ'ଣ କରୁଛି? ସେ ନିଜକୁ ନିଜେ ବ୍ୟଙ୍ଗ କରୁଛି, ମୁଁ କିଛି କରିପାରିବି ନାହିଁ, ମୁଁ ନିଜକୁ ନିଜେ ବ୍ୟଙ୍ଗ କରିପାରିବି। ସେ କଥାଟି ହେଉଛି ସେମିତିକା ଆତ୍ମବ୍ୟଙ୍ଗର କଥା, ଯେଉଁ କଥା ଆମେ ପ୍ରଥମେ ଦେଖିଥିଲେ କୋଉଠି? ଗୋବର ଗଣେଶ। ଗୋବର ଗଣେଶ କାହାର ଛୁଆକ? ଗୁରୁପ୍ରସାଦଙ୍କର। ସେ କ'ଣ କହିଲେ? ମୁଁ ନୁହେଁ ଧୂପର ହିରୋ, ଗାର୍ଲସ ସ୍କୁଲ ଚୁମ୍ବନ ବା ଚମ୍ପୁର ନାୟକ, ଚାରୁକଳା ଅଲମ୍ପନରେ। ଆଗରୁ ନାୟକ କ'ଣ? ଚମ୍ପୁର ନାୟକ କୃଷ୍ଣ, ଚୁମ୍ବନ, ଗାର୍ଲସ ସ୍କୁଲ, ଏଇ ଯୋଡ଼ିକ ହେଉଛି କାଳୀଚରଣଙ୍କ ନାଟକ। ସେ ମୁଁ ନାୟକ ନୁହଁ, ମୁଁ ହେଉଛି ନାଟକର ଦୂତ, କାମ ମୋର ଆଣିଦେବା ରାଜ୍ୟର ଖବର, ଖୁବ୍ ବେଶୀ ହେଲେ ଟେଲିଫୋନ ଅବା ଡାକଘର। ସେତେବେଳକୁ ମୋବାଇଲ ଫୋବାଇଲ ନାହିଁ, ଟିଭି ଫିଭି ନାହିଁ, ହେଲା। ତେବେ ମୋର କହିବା କଥା ହେଉଛି, ଏଇ ଯେଉଁ ଆତ୍ମବ୍ୟଙ୍ଗର କଥା ଆସୁଛି 75 ମସିହାରେ, ପ୍ରାୟ 80 ଯାକେ ଚାଲୁଛି ସେ ମାର୍ଗ। ଯେଉଁମାନେ ଆମେ କହୁଥିଲେ ପରୀକ୍ଷା ପ୍ରୟୋଗ, ପରୀକ୍ଷା କେତେବେଳେ ଯାକେ ହେଉଛି? ଯେତେବେଳେ ଯାକେ ଗ୍ରୀନ୍ ରୁମ୍ରେ ନାଟକ ଅଛି। ପ୍ରୟୋଗ ସ୍ଥଳ ହେଉଛି ମଞ୍ଚ, ନୁହଁ କି? ଗୋଟେ ମଜା କଥା କହୁଛି, ଯିଏ ଭିଲେନ ସିଏ ଆମର ହିରୋଇନକୁ ଭଲ ପାଉଛି। ସେ ହିରୋକୁ କହିଛି ତୁ ଯଦି ତା ପାଖାପାଖି ଯାଇ ଅଭିନୟ କରିବୁ ଦେଖିବୁ ତତେ ଛେଚିବି। କହିବି ନା, ମୁଁ ଜମା ଅଭିନୟ କରିବି ନାହିଁ, ତାକୁ ଛୁଇଁବି ମୋର କି ଦରକାର। କିନ୍ତୁ ମଞ୍ଚରେ ଆସିଲା ବେଳେ ସେ ତାର ଅନ୍ତରଙ୍ଗ ହେଇ ଅଭିନୟ କରୁଛି। ଇଏ କ'ଣ କରିବ, ବାଡ଼େଇ ପାରିବ କି? ସେ ପଛରେ ଯାହା କରୁଛନ୍ତି ଦେଖା ଅଛି। ତେଣୁକରି ନାଟ୍ୟ ସିଦ୍ଧିର ସ୍ଥଳ ହେଉଛି ରଙ୍ଗମଞ୍ଚ। ପରୀକ୍ଷା ପ୍ରୟୋଗ ନାଁରେ ଆମେମାନେ କ'ଣ କଲେ? ଗୀତରେ ପରୀକ୍ଷା କଲେ, ସଂଳାପରେ ପରୀକ୍ଷା କଲେ, କଥାବସ୍ତୁରେ ପରୀକ୍ଷା କଲେ, ଏମିତିକି ମଞ୍ଚ କୌଶଳରେ ପରୀକ୍ଷା କଲେ। ସାର୍ ତମକୁ କହିଥିବେ ସେ ବିଷୟରେ। କିନ୍ତୁ କଲେ ଯେ ଭୁଲିଗଲେ ଦର୍ଶକମାନଙ୍କର ମାନସିକତା କଥା। ଦର୍ଶକମାନେ ଦେଖିବାକୁ ଆସିବେ ତ? ହଁ ନାଇଁ କେଜାଣି କିଏ କହିବ? ଏସବୁ କଥା ଦେଖିବା ପାଇଁ ଦର୍ଶକମାନେ ଆଗ୍ରହ କଲେନି। ଖାଲି ଏଥିପାଇଁ ଆଗ୍ରହ ନ କଲେ ନୁହଁ, ସେତେବେଳକୁ ହିନ୍ଦୀ ସିନେମା ଆସିଲାଣି, ବହୁତ ରେଡ଼ିଓ ପଳାଇ ଆସିଲାଣି। ସେତେବେଳକୁ କ'ଣ ହେଉଛି ନା, ଯେଉଁ କଥା ମନୋରଞ୍ଜନ ଦାସ ଲେଖିଛନ୍ତି କାଠଗଡ଼ାରେ, ନାଟ୍ୟକାରର ମନୋପଲି ଉଣା ହେଇଗଲାଣି। ମନୋରଞ୍ଜନ ପାଇଁ ନାଟ୍ୟକାର ଯୋଉ ଏକଚାଟିଆ ଅଧିକାର ମନୋପଲି, ସେଇଟା ଉଣା ହେଲାଣି। ଯାହା କରିବେ ଲୋକ ଦେଖିବେ ନା, ଲୋକଙ୍କର ମଧ୍ୟ ରୁଚି ବଦଳୁଛି।
ରୁଚି ଅଛି।
ତେଣୁକରି 80 ପରର କଥା କହିଲା ବେଳେ ଆମକୁ ଏ କଥାକୁ ଟିକିଏ ନଜର କରିବା ପାଇଁ ପଡ଼ିବ। ତେବେ ପଡ଼ିଗଲା। ହଁ, ତେବେ ମୋର କହିବା କଥା ହେଉଛି, ଯେତେବେଳେ ସଙ୍ଗୀତ ନାଟକ ଲେଖା ହେଉଛି, ଜଣେ ରାଜା ଥିଲେ ମହାନାଟକ, ବିଜୟ ବଜ୍ରାଦିତ୍ୟ, ବିଜୟ ବଜ୍ରାଦିତ୍ୟରେ ସଙ୍ଗୀତ ନାଟକ। ତେବେ ଶିକ୍ଷା ଆସିଗଲା, ଆନୁଷ୍ଠାନିକ ଶିକ୍ଷା ଆସିଲା, ପ୍ରତିରୋଧ କରିବାର ଶକ୍ତି ଆସିଲା। ପ୍ରତିରୋଧ କିଏ କରିବ? ଯାହାର ନିଜ ଉପରେ ବିଶ୍ୱାସ ସେତିକି ଥିବ। ତାପରେ ପ୍ରତିବାଦର ସ୍ୱର ଯେତେବେଳେ ତୀବ୍ର ହେଉଛି, ସେତେବେଳେ ମଣିଷ ଉପରେ ଆସ୍ଥା ସ୍ଥାପନ କରାଯାଉଛି ଆଉ ନୂଆ ନାୟକମାନଙ୍କୁ ଲୋଡ଼ା ପଡ଼ୁଛି ଯେ ଏଇ ଯେଉଁ ନାୟକ ଇଏ ଢେର ନୁହଁ, ଆଉ ଜଣେ ନାୟକ ଲୋଡ଼ା ହେଇପାରିବ। ଆମେ ଯେଉଁ ୱେଟିଂ ଫର୍ ଗୋଦରେ ଦେଖିଲୁ, ଗୋଦ କିଏ ଆସିଲେନି, ନାଟକ ସରିଗଲା। ତମେ ସେ ନାଟକ ନାଁ ନିଶ୍ଚୟ ଶୁଣିଥିବ। କିନ୍ତୁ କହିବା କଥା କ'ଣ, ସିଏ କହୁଛନ୍ତି ମୁଁ ଭଲ ପାଉଛି କାହାକୁ ନା ଯିଏ ଛେଳି ଚରଉଛି, ମୁଁ ଯିଏ ମେଣ୍ଢା ଚରଉଛି ତାକୁ ଭଲ ପାଉନି। କାଠଗଡ଼ାର ନିର୍ଦ୍ଦେଶକ କହୁଛନ୍ତି ଶକ୍ତିର ଉପଚାର ଦରକାର, ଅନ୍ୟ ପାନୀୟ, ପାଣି ପିଇଲେ କ'ଣ ଶକ୍ତି ବଢ଼ିବ? କ'ଣ ପିଇଲେ ଶକ୍ତି ବଢ଼ିବ ନା ଜାଣିନୁ? ନା ନା, ଯାହା ଦେଖିବୁ କୋଉଠି ବଡ଼ ବଡ଼ ହୋଟେଲ ବାରରେ ଥିବ, ନାହିଁ ତ ଯାହା ଦେଖିବୁ ରାସ୍ତା କଡ଼ର ଯେଉଁ ଅନ୍ଧାରିଆ ହୋଟେଲ ସେଠି ଥିବ, ନାହିଁ ତ ତୋ ବଡ଼ ଅଫିସରଙ୍କ ଡ୍ରରେ ଥିବ। ଏ କଥା ଆମ ଈଶ୍ୱର କହିବେ ନା? ନା, ଆମ ଈଶ୍ୱର କ୍ଷମାଶୀଳ, ସେ କଥା କହିପାରିବେନି। ତେବେ ଆମେ ଆଗକୁ ଯିବା। ତେବେ ଆମେ ଦେଖିଲେ କ'ଣ ନା ପରୀକ୍ଷା ପ୍ରୟୋଗ ନାଁରେ ଗୀତିମୟ ସଂଳାପ ଆସିଲା, ମିଶ୍ରିତ ସଂଳାପ ଆସୁଛି, ସଙ୍ଗୀତ ଆଉ ସଂଳାପ ଉଭୟଟି। ତାପରେ ଦେଖୁଛେ ୱାନ୍ ସେଟ୍ ପ୍ଲେ ଆସୁଛି, କେବଳ ଦାଣ୍ଡରେ ହେଉଛି, କେବଳ ବାରଣ୍ଡାରେ ହେଉଛି, କେବଳ ଷ୍ଟେଜ୍ ପ୍ରପର୍ଟି ନଥାଇକିରି ହେଉଛି। ଶବ୍ଦଲିପି ଆମେ ଦେଖିଲେ କେବଳ କଳା ପର୍ଦ୍ଦାରେ ହେଉଛି, ଯିଏ ଆସୁଛି ଗୋଟେ ଟୁଲ୍ ଧରିକି ଯାଉଛି, ନିଜେ ବସୁଛି, ଗଲାବେଳକୁ ନିଜେ ନେଇକି ଯାଉଛି, କୌଣସି ଷ୍ଟେଜ୍ ପ୍ରପର୍ଟି ନାହିଁ। ତେବେ କହିବା କଥା ଦୀର୍ଘ ସଂଳାପ ଅଥବା ଅନ୍ଧାର ମହାନାଟକ ଦେଖିଲେ ଆମେ, ଆଲୋକ ସମ୍ପାତରେ ଆମେ ମୃଗୟା କଥା ଦେଖିଲେ, ମଞ୍ଚ କୌଶଳରେ ଆମେ ପ୍ରତୀକଧର୍ମୀ ମଞ୍ଚ କୌଶଳ ମୃଗୟା କଥା କହିଲେ, ମଞ୍ଚ ସ୍ଥାଣୁତା ଦେଖିଲେ, ଷ୍ଟେଜ୍ ଫ୍ରିଜ୍। ଫ୍ରିଜ୍ରେ ଆମେ କ'ଣ ଦେଖୁଛେ? ଗୋଟେ ନିର୍ଦ୍ଦିଷ୍ଟ ଟେମ୍ପରେଚରରେ ଜିନିଷ ରହୁଛି, ନଷ୍ଟ ହେଉନି, ଅଛି ସେମିତି, ଟାଇମ୍ ପଳେଇଲା ସେ ସେଇଠି ଅଛି, ପୁଣି ଉଠିକିରି ପାଉଛି। ସେ କଥା ଆମେ ସବ ବାଟମାନରେ ଇତ୍ୟାଦି ମୃଗୟାରେ ଦେଖିଲେ। ଫ୍ୟାଣ୍ଟାସି ଶୈଳୀ ଆମେ ଦେଖୁଛେ, ଅତି କଳ୍ପନା। ଅତି କଳ୍ପନାରେ କ'ଣ ଆମେ ଦେଖୁଛେ? ହାସ୍ୟ ବ୍ୟଙ୍ଗ ମିଶେଇ ଦେଖୁଛେ, ଅବାସ୍ତବ ଭଳି ମନେ ହେଉଥିବା ସର୍ବକାଳୀନ ବାସ୍ତବତା। ଗୋଟିଏ ନାଟକ କଥା କହୁଛି, ତାହା ହେଉଛି ହାତୀକୁ ହୋମିଓପାଥି। କାହାର?
ରମେଶ ପ୍ରସାଦ ପାଣିଗ୍ରାହୀ।
ରମେଶ ପ୍ରସାଦ ପାଣିଗ୍ରାହୀଙ୍କର। ସେଥିରେ ଆମେ ହାତୀ ଦେଖୁଛେ। ହାତୀ ଆମେ କ'ଣ ଜାଣିନୁ ନା? ସେ କହୁଛନ୍ତି ନା, ମଣିଷ ଭିତରେ ଥିବା ହାତୀ। ରାଜନେତା ମାନେ ହେଉଛନ୍ତି ହାତୀ, ଯାହାର ଦିନ ଥୋଡ଼ ପାହାଡ଼ ବଢୁଛି ଆଉ ମୋଟା ହେଇଯାଉଛି ଗୋଡ଼, ଆଉ ଆମ ଗଛରେ ନଡ଼ିଆଟିଏ ରହୁନାହାନ୍ତି। ହେଇଗଲା ରାଜନେତା ମାନେ ହାତୀ। ତାପରେ ବାବା ହେଲେଣି ହାତୀ। ହାତୀ ବାବା କ'ଣ କଲେ? ଯୋଉଠି ପ୍ରବଚନ ଦଉଥିଲେ ସେ ଝିଅଟିକି ନେଇ ପାର। ଏମିତି ଆମେ ଦେଖିଲେ। ତାପରେ ଦେଖୁଛେ ରଥଯାତ୍ରାରେ ହାତୀ, ଝୋଟି ଚିତ୍ରରେ ହାତୀ, ଚାନ୍ଦୁଆରେ ହାତୀ। ଆମେ କ'ଣ ଦେଖୁଛେ? ସତ୍ୟର ବହୁତଳ ବିଶିଷ୍ଟ ଚିତ୍ର ଆମେ ଦେଖୁଛେ, ଗୋଟେ ତଳ ଆମେ ଦେଖୁନା। ତେବେ ରୂପକଥାର ଶୈଳୀ ଆମେ ଦେଖୁଛେ, ଆଲିଗୋରିକାଲ ଯାହା କହୁଛେ, ଅର୍ଥରୁ ଅର୍ଥାନ୍ତର, ଯାହା କହୁଛେ ତା ନୁହେଁ। ସୀତା ଆମେ କହିପାରିବା ଆନନ୍ଦନଗରକୁ ଯାତ୍ରା କରିପାରିବା। ତାପରେ ଆମେ ପଥପ୍ରାନ୍ତର ନାଟକ ଦେଖୁଛେ, ଯାହାକୁ ଆମେ ଥିଏଟର ପ୍ରୋଟେଷ୍ଟ ବୋଲିକିରି କହୁଛେ, ପ୍ରତିବାଦର ନାଟକ। ନମନୀୟ ମହନୀୟ ଗୁରୁତ୍ୱପୂର୍ଣ୍ଣ ସାମାଜିକ ସମସ୍ୟା, ଯେଉଁଥିପାଇଁ କି କିଛି ଗୋଟେ ଗୀତରୁ ଆରମ୍ଭ ହେଉଛି, କିଛି ଗୋଟେ ଆକ୍ସିଡେଣ୍ଟରୁ ଆରମ୍ଭ ହେଉଛି ଇତ୍ୟାଦି କଥା। ସେଇଥିରେ ଆମେ ସୁବୋଧ ପଟ୍ଟନାୟକ ଦେଖୁଛେ ନାଟ୍ୟ ଚେତନା, ଅସୀମ ବସୁଙ୍କୁ ଦେଖିଥିଲେ, ସଦାଶିବ ପ୍ରଧାନଙ୍କୁ ଦେଖିଥିଲେ, ସେ ବିଷୟରେ ନାରାୟଣ ସାର୍ ଆହୁରି ଭଲ କଥା କହିବେ। ତେବେ ମୋର କହିବା କଥା ହେଉଛି ଯେ 50 ପରେ ଆମେ ଯେଉଁ ଦୃଶ୍ୟକୁ ଦେଖିଥିଲେ, 5 ଧାଡ଼ିରେ କହିବି, ତାପରେ ମୁଁ ପଳେଇ ଆସିବି। ପ୍ରଥମ କଥା ହେଉଛି ମାର୍କ୍ସ ଶ୍ରେଣୀହୀନ ସମାଜ କଥା କହୁଛନ୍ତି, ସାଧାରଣ ମଣିଷର ଅସାଧାରଣତ୍ୱ ହେଲା ପଦେ। ଦ୍ୱିତୀୟ କଥା ଫ୍ରଏଡ ସ୍ୱପ୍ନ ତତ୍ତ୍ୱ କଥା କହୁଛନ୍ତି, ଅବଚେତନ ମନର ରହସ୍ୟ ଉଦ୍ଘାଟନ। ସଚେତନ ବା ଅଚେତନ ନୁହଁ, ଅବଚେତନ। ଯେତେବେଳେ ଆମେ କହୁଥିଲୁ ଭାଷା ହେଉଛି ଭାବ ପ୍ରକାଶର ମାଧ୍ୟମ, ବର୍ତ୍ତମାନ କ'ଣ କହୁଛୁ? ଭାବ ଗୋପନ କରିବାର ମାଧ୍ୟମ। ଯିଏ ଯେତେ ଚତୁର ସେ ଗାଳି ଦଉଥିବ, ଦେଖିଲେ ମୁହଁରେ ଏଡ଼େ ବଢ଼ିଆ କଥା କହିବ, ତମ ବୁଲିକି ପଳେଇ ଆସିବ। ଆଇନଷ୍ଟାଇନଙ୍କର ଆପେକ୍ଷିକ ତତ୍ତ୍ୱ, ପ୍ରତ୍ୟେକ କ'ଣ ଜଣେ ମୋତେ ଆଘାତ କଲା ମାନେ ଗୋଟେ ପ୍ରତିଘାତ ଅବଶ୍ୟ ଆସିବ। ଡାରୱିନଙ୍କର ବିବର୍ତ୍ତନବାଦ, ମଣିଷର ପୂର୍ବ ପୁରୁଷ ଯିଏ ଈଶ୍ୱର ନୁହନ୍ତି ମାଙ୍କଡ଼। ପିକାସୋଙ୍କର କଳାକୃତି କ୍ୟୁବିଜିମ୍, ଯେଉଁ କ୍ୟୁବିଜିମ୍ରେ ସେଇ କଥା ସତ୍ୟର ବହୁତଳ ବିଶିଷ୍ଟ। ଆମେ ପିଲାଦିନେ, ତମେ କରିଛ କି ନାହିଁ ଜାଣିନି, ଏମିତି ସବୁ ଯେଉଁ କାଚ ଖଣ୍ଡ, ତିନିଟା କାଚ ଖଣ୍ଡ ଏକାଠି କରି ତାପରେ ଗୋଟେ କନା ଗୁଡ଼େଇ, ଗୋଟେ ସୂତା ଗୁଡ଼େଇକି ତା ଦେହରେ ଭଙ୍ଗା ଚୁଡ଼ି ଆମେ ରଖେ, ଅନେଇଲେ ଫୁଲ ଭଳିଆ ଦିଶେ। ଯେତେ ବଦଳେଇ ଦେଉଥିବ, ବଦଳେଇ ବଦଳେଇ ଦିଶୁଥିବ। ସିଏ କହୁଛନ୍ତି ଯେ ସତ୍ୟ, ଆମେ ଯେଉଁ ସର୍ଫେସ୍ରେ କହୁଛୁ ସତ୍ୟ, ସତ୍ୟ ନୁହେଁ, ତା ତଳେ ଆଉ କିଛି ଗୋଟେ ଅଛି। ତେବେ ଚାର୍ଲି ଚାପ୍ଲିନଙ୍କର ଅଭିନୟ, ଚାର୍ଲି ଚାପ୍ଲିନ ଆତ୍ମବ୍ୟଙ୍ଗର ଅଭିନୟ କଥା କହିଲେ ଯେ ଜଣେ ହସିବାକୁ ଚାହେଁ ମଣିଷ, ସେ ଯେତିକି ପଇସା ଦେଇଛି ତାକୁ ଉଠେଇ ନେବାକୁ ଚାହେଁ, ତାର ସୁବିଧା ସୁଯୋଗ, କାନ୍ଦିଲେ କେହି ପଚାରିବେନି ଇତ୍ୟାଦି କଥା ଆମେ ପଛରେ ଦେଖିବା। ତାପରେ ଦେଖୁଛେ ଗାନ୍ଧୀବାଦୀ ଚିନ୍ତାଧାରା ସରିଗଲା। ମୁଁ ଆମେ ମାନେ ଦେଖୁଛନ୍ତି ଗୋଟେ ଛକ, ସେ ଛକରୁ ଗୋଟିଏ ଧତଡ଼ା ବସ୍ ଯାଉଛି ଗାନ୍ଧୀପଲ୍ଲୀ ନେହେରୁପଲ୍ଲୀ। ଆଉ ଗୋଟେ ବସ୍ ପଡ଼ନ୍ତାନି କି ନା, ଲୋକ ତ ଯାଉନାହାନ୍ତି, କ'ଣ ଦରକାର, ତାକୁ ଠେଲା ପେଲା କଲେ ଯାଉଛି। କେତେ ଛୋଟିଆ କଥା ଭିତରେ ସେ ଦେଖେଇ ଦଉଛନ୍ତି ଯେ ଗାନ୍ଧୀବାଦୀ ଚିନ୍ତାଧାରା କାମ କରୁନାହିଁ, ଆଉ ଯେଉଁମାନେ ଗାନ୍ଧୀବାଦୀ ଅଛନ୍ତି ସେମାନେ ବିଫଳ ମଣିଷର ହିସାବ। ଈଶ୍ୱରଙ୍କ ସ୍ଥିତି ପ୍ରତି ସନ୍ଦେହ, ମୂଲ୍ୟବୋଧର ଅବକ୍ଷୟ ଇତ୍ୟାଦି କଥା ଆସୁଛି। 80 ପରେ ଆମେ ଦେଖୁଛୁ ଡିକନଷ୍ଟ୍ରକ୍ସନ। କନଷ୍ଟ୍ରକ୍ସନ ଗଢ଼ା, ଡିକନଷ୍ଟ୍ରକ୍ସନ ହେଉଛି ଭଙ୍ଗାରୁଜା। ଆମେ ସାଧାରଣ ଭାବରେ ବୁଝେ, ତମ ଜ୍ଞାନୀ ସାର୍ ଆଉ ଟିକେ ଭଲକରି କହିଦେବେ। ସତରେ ମୁଁ ଜାଣି ସେ କହିପାରିବ ଗଲା। ତାପରେ ହେଉଛି କ'ଣ ଆମେ ଦେଖୁଛେ ନା, ଏତେବେଳେ ଆମେ କ'ଣ ଦେଖୁଛେ? ଧାର୍ମିକ ବିଶ୍ୱାସ ଊଣା ହେଉଛି। ଧାର୍ମିକ ବିଶ୍ୱାସ ଊଣା ହେଲେ ଆଶା କରି ହେଉଥିବା ଈଶ୍ୱରରେ ଦେଖିଛେ ନାରାୟଣ ସାର୍ଙ୍କର ନାଟକ। ଯେତେବେଳେ ଆକାଶବାଣୀରେ ସେଇ ନାଟକ ଅଭିନୟ ହେଲା, ଲୋକ କହିଲେ ଆମେ ଆକାଶବାଣୀ ଷ୍ଟେସନ ଜଳେଇ ଦେବୁ। 5 ବର୍ଷ ପରେ ତାହା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲା, ଲେଖିଥିବା ଲୋକ ଜଣେ, ନାଟକ ଗୋଟେ। କିନ୍ତୁ ଇଏ ଯେଉଁ ଧାର୍ମିକ ବିଶ୍ୱାସ ଊଣା ହେଉଛି, ନୂଆ ବାବା ମାତା ଆଇଲେଣି, ଧର୍ମ ପଣ୍ୟରେ ପରିଣତ। କେତେ ସୁନା ଗହଣା ମୋ ଠାକୁର ଲଗେଇବେ, କେତେ ଲୋକ ଖାଇବେ ଆମ ଠାକୁରଙ୍କ ପାଖରେ, ଇଏ ହେଉଛି ବିଚାର। ସେତେବେଳେ ଆମେ ରଣଜିତ ପଟ୍ଟନାୟକଙ୍କର ଗୋଇଠା ବାବାକୁ ଦେଖିଲୁ, ଯିଏ କହୁଛି ଯେ ବହୁତ ଗୋଇଠା ଖାଇଥିବା ଲୋକଟି ବାବା ପାଲଟି ଯାଉଛି, କହୁଛି ମୁଁ ଯାହାକୁ ଗୋଇଠା ମାରିବି ତାର ସବୁ ସମସ୍ୟା ସମାଧାନ ହେଇଯିବ। ବଡ଼ ବଡ଼ ଲୋକ ଆସି ତାକୁ ଗୋଇଠା ଖାଇବାକୁ ବସୁଛନ୍ତି ଇତ୍ୟାଦି। ବୈଷୟିକ ସଂସ୍କୃତି ଆସିଲା, ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର, ସଫ୍ଟୱେୟାର, ବହୁତ କଥା ଆସିଲା। ସେତେବେଳେ ଆମେ କ'ଣ ଦେଖୁଛୁ? ନାଟ୍ୟକାର ମାନେ ଅନେଇଛନ୍ତି WW brain drain Sanjay ହାତୀଙ୍କର, www.vivek.com Hemendra ମହାପାତ୍ରଙ୍କର, ଯେଉଁଥିରେ ଆମେ ଏଇ ପ୍ରଯୁକ୍ତି ବିଦ୍ୟାର କଥା ଦେଖିବା ଆଉ ଆମେ ତାକୁ ଯୋଡ଼ି ପାରିବା। ଆଚ୍ଛା, ତାପରେ ଆମେ ଦେଖିଲୁ କ'ଣ? CPA କଥା, କନଜ୍ୟୁମର ପ୍ରୋଟେକ୍ସନ ଆକ୍ଟ। କନଜ୍ୟୁମର ଯିଏ ଖାଉଟି, ତାକୁ ଆମେ ସୁରକ୍ଷା ଦଉଛେ। ଯିଏ ତିଆରି କରୁଛି, ଯିଏ ପ୍ରଡ୍ୟୁସର, ସିଏ ଆତ୍ମହତ୍ୟା କରୁଛି, ଚାଷୀ ଆତ୍ମହତ୍ୟା ତା ସାଙ୍ଗରେ ଆସୁଛି, ନୁହେଁ କି? ତାକୁ ନେଇକରି ଆମେ କ'ଣ କରୁଛୁ? ନୀଳାଦ୍ରିଭୂଷଣ ହରିଚନ୍ଦନଙ୍କର ରାସ୍ତା କାହିଁ, ତାଙ୍କରି ବନ୍ଦିଶାଳାରେ ବିଶ୍ୱପତି, ରତି ମିଶ୍ରଙ୍କର ମଧୁବାବୁଙ୍କ କାଳିଆ ଘୋଡ଼ା, ଶଙ୍କର ତ୍ରିପାଠୀଙ୍କର ସାମ୍ରାଜ୍ୟ ପତନର ମେଳ, ବିଶ୍ୱଜିତ ଦାସଙ୍କର ମହାମନ୍ତ୍ର, ମନ୍ମଥ ଶତପଥୀଙ୍କର ଅରଣ୍ୟବନ୍ଧୀ। ଆଉ ମୁଁ ଲେଖି ନାହିଁ, ଆଉ ଯଦି କିଛି ଥିବ ତମମାନେ ଯୋଡ଼ିପାରିବ। ତେବେ ମୋର କହିବା କଥା ହେଉଛି କ'ଣ ନା, ଯେତେବେଳେ ଆମେ ଚାଷୀ ଆତ୍ମହତ୍ୟା ଆଉ ସଂରକ୍ଷଣ ନୀତି କଥା କହୁଛୁ, ସଂରକ୍ଷଣ ନୀତିରେ କ'ଣ ହେଉଛି? ଖଟି ଖାଇବାଟା ଠକି ଖାଇବାରେ ପରିଣତ। ଜଣଙ୍କର ବହୁତ ଗୁଣ ଗରିମା ଅଛି, କିନ୍ତୁ ସେ ଉଚ୍ଚ ବର୍ଗରେ ଜନ୍ମ, ସେ କିଛି କରିପାରିବ ନାହିଁ, ଏମିତି କଥା ଆମେ ଦେଖୁଛୁ। ତେବେ ଗୋଟେ ଗୀତ ଗା ପିଲାଙ୍କୁ କହିଲେ ସେ ଟେପ୍ ଲଗେଇ ଦଉଛନ୍ତି, ମୋବାଇଲ ଲଗେଇ ଦଉଛନ୍ତି, ଗାଉଛି ଗୀତ। ଗାଇବା ଆଉ ବାଜିବା ଭିତରେ ତଫାତ୍ ମଧ୍ୟ ଆମେ ଆଉ ବୁଝିପାରୁନୁ। ତେବେ ଆଉ ଦେଖିବା କ'ଣ? ପରମ୍ପରାକୁ ହେୟ ଜ୍ଞାନ। ପରମ୍ପରା ପ୍ରତି ସମ୍ମାନ ନ ରହିଲେ ଆଗକୁ ବଢ଼ିବାର ବାଟ ବନ୍ଦ। ଯାହା ଆମେ ଦେଖିଲେ ବିଜୟ ମିଶ୍ରଙ୍କର ନିଧି ବାବୁ ଘରେ ଅଛ ନାଟକରେ, ବେଳ ହେଲେ ମୁଁ ତା କାହାଣୀ କହିପାରେ। ତାପରେ ଆମେ ଦେଖୁଛେ ରାଜନୀତିକ ପ୍ରେକ୍ଷାପଟ। ରାଜନୀତିକ ପ୍ରେକ୍ଷାପଟରେ ଆମେ ଦେଖୁଛୁ ନ୍ୟାସନାଲ ପାର୍ଟିର ଗୁରୁତ୍ୱ ଊଣା ହେଉଛି, ସ୍ଥାନୀୟ ରାଜନୀତିର ଗୁରୁତ୍ୱ ବଢୁଛି, ଅପରାଧୀକରଣ ହେଉଛି, ବିଭାଜନ ହେଉଛି, ଦଙ୍ଗା, ରାସ୍ତାରୋକ ଇତ୍ୟାଦି କଥା ଚାଲୁଛି। ସ୍ଥାନୀୟ ରାଜନୀତିରେ ଋଣ ଛାଡ଼ର ପ୍ରବଣତା, ଋଣ କରିବି ସୁଝିବି ନାହିଁ, କୌଣସି ମତେ ମୁଁ ତାକୁ ବଫେଇ ଦେଇକି ଚାଲିବି। କେନ୍ଦ୍ରର ଗୁରୁତ୍ୱ ହାନି ହେଉଛି, ଆମେ ଦେଖୁଛେ।
ପ୍ରମୋଦ ତ୍ରିପାଠୀଙ୍କର ପାର୍ଥ, ନାଟ୍ୟକାର ପ୍ରମୋଦ ତ୍ରିପାଠୀ, ଆମେ ଯାହାକୁ ବୁଲା କୁକୁରର ଜନ୍ମ ବୃତ୍ତାନ୍ତର ନାଟ୍ୟକାର ଭାବେ ଜାଣିଛେ, ତାଙ୍କର ପାର୍ଥ ତାରି ଉପରେ ପ୍ରତିଷ୍ଠିତ। ବିସ୍ଥାପନ ଉପରେ ଭୂତିଆର ହତିଆର ମଙ୍ଗୁଳୁ ବିଶ୍ୱାଳଙ୍କର ଇତ୍ୟାଦି। ତାପରେ ଆମେ ଦେଖିଲେ କ'ଣ? ମୌଳିକ ସମସ୍ୟା। ମୌଳିକ ସମସ୍ୟାକୁ ଛାଡ଼ିଦେଲେ ଚଳିବ ନା? ନା, ପ୍ରାକୃତିକ ବିପର୍ଯ୍ୟୟ ଅଛି, ବନ୍ୟା, ବାତ୍ୟା ଏସବୁ ଅଛି, ନୁହେଁ କି? ତେବେ ଆମେ କ'ଣ ଦେଖୁଛୁ? 99 ମହାବାତ୍ୟା ପରେ ନାଟକ ଲେଖା ଅଛି ଜାତୀୟ ସଙ୍କଟ, ରମେଶ ପାଣିଗ୍ରାହୀଙ୍କର, ପ୍ରଳୟ ପରେ ବିଜୟ ଶତପଥୀଙ୍କର। ଆଉ ଜାତୀୟ ସଙ୍କଟ ଯେତେବେଳେ ଅଭିନୀତ ହେଉଛି, ସେତେବେଳେ ମହାବାତ୍ୟାର ଭୟାବହତା ଦେଖାଇବା ପାଇଁ ଗୋଟେ ନାଗା ନୃତ୍ୟ ସଂଯୋଜନ କରାଯାଉଛି। ନାଗା ନୃତ୍ୟର ଯେଉଁ ଭୟଙ୍କରତା, ତା ଭିତରେ ମହାବାତ୍ୟାକୁ ସିଏ ପ୍ରତୀକିତ କରିବା ପାଇଁ ଚାହିଁଛନ୍ତି। ମଞ୍ଚରେ କେମିତି ଦେଖେଇବେ ମହାବାତ୍ୟା? ପ୍ରଳୟ ପରେ ଦେଖାଉଛନ୍ତି ଯେ କୋଉଠି ପ୍ରଳୟ ହେଉଛି, ମଣିଷର ମନ ଭିତରେ ପ୍ରଳୟ ହେଉଛି, ବାହାରେ ପ୍ରଳୟ ଘଟୁଛି। ତାପରେ ଆମେ ଦେଖିଲେ କ'ଣ? ମନୁଷ୍ୟକୃତ ସମସ୍ୟା କହିଲେ ଚାଷୀ ଆତ୍ମହତ୍ୟା ଇତ୍ୟାଦି, କୌଳିକ ବୃତ୍ତିର ବିପର୍ଯ୍ୟୟ। ବଢ଼େଇ ପୁଅ ବଢ଼େଇ ହେବ ନା, ଅନାର ପୁଅ ଅନାର ହେବ ତା ନା। ଆମେ ଦେଖିଲୁ ଗୋଟେ ବୁଲା କୁକୁରର ଜନ୍ମ ବୃତ୍ତାନ୍ତ ପ୍ରମୋଦ ତ୍ରିପାଠୀଙ୍କର, ରାମଦାସର କଥାନି ପ୍ରଦୀପ ଭୋଳଙ୍କର, ଗୋପୀ ଯନ୍ତ୍ର ଯୋଉ ଟୁଙ୍ଗ ଟୁଙ୍ଗ ବଜାଉଥିଲେ ସରିଗଲାଣି ସବୁ, ଯାହାର ବି ଅଛି ସେ ବଜେଇବାକୁ ଚାହୁଁନାହିଁ, ଏମିତି କଥା ତାକୁ ମଧ୍ୟ ଆମ ନାଟ୍ୟକାରମାନେ ନଜର କରିଛନ୍ତି। ତାପରେ ସେମାନେ ଏକଥା କରିଦେଲେ ଯେ କେମିତି କଲେ? ଆମେ କହୁଛେ ଯେ ବର୍ତ୍ତମାନ ଆଉ ଓଡ଼ିଶାର ସମସ୍ୟାରେ ଆମେ ସୀମିତ ନୁହଁ, ଏମିତିକି ଭାରତୀୟ ସମସ୍ୟାରେ ମଧ୍ୟ ଆମେ ସୀମିତ ନୁହଁ। ଆମ ପଢ଼ାଶୁଣା, ଆମର ଚାଲବୁଲ କରିବାର ଯେଉଁ ମାର୍ଗ, ତାହା ବହୁତ ବଢ଼ିଯାଉଛି। ଆମେ ଦେଖୁଛୁ ଯେଉଁ ଦାର୍ଶନିକମାନେ ଏଇ ପାରମ୍ପରିକ ଭାବନାକୁ ଭାଙ୍ଗିଛନ୍ତି, ଆମେ କେତେଜଣ ଦାର୍ଶନିକଙ୍କ କଥା ଏଠି ନିଶ୍ଚୟ କହିବା। ସେ ହେଲେ ଡେନମାର୍କର କିଏର୍କଗାର୍ଡ, 1813ରୁ 1855। ତାପରେ ଆମର ଆଦିକନ୍ଦ ସାର୍ ବହୁତ ଲେଖିଛନ୍ତି। ଫରାସୀ ଦାର୍ଶନିକ ଜାଁ ପଲ ସାର୍ତ୍ରେ, ତାଙ୍କ ସମୟ 1895ରୁ 1960। ସାର୍ତ୍ରେଙ୍କର ସବୁଠୁ ଲୋକପ୍ରିୟ ଗ୍ରନ୍ଥ ହେଉଛି ନସିଆ। ମାନେ ଜଣେ ଯାହା ଦେଖୁଛି ତାକୁ ବାନ୍ତି ଲାଗୁଛି। ନସିଆ ମାନେ ଆମର ବାନ୍ତିର ଟେଣ୍ଡେନ୍ସି ଯାହାକୁ। କାମ୍ୟୁ, ଆଲବେର କାମ୍ୟୁ, ତାଙ୍କର ହେଉଛି 1913ରୁ 1960, ଆଉଟସାଇଡର। ଆମେ କ'ଣ କହୁଛୁ? ପୃଥିବୀ ହେଉଛି ମୋର ପୈତୃକ ଜାଗା, ମୋ ବାପା ଏଠି ଥିଲେ, ମୁଁ ଏଠି ଜନ୍ମ ହେଇଛି, ମୋ ପିଲା ଛୁଆ ଏଠି ରହିବେ, ପୃଥିବୀଠୁ ବାହାର କୁଆଡ଼େ ଯିବ? କିନ୍ତୁ କାମ୍ୟୁ କହୁଛନ୍ତି ଯେ ତାଙ୍କ ମଣିଷ ନିଜକୁ ଆଉଟସାଇଡର ବୋଲିକିରି ଭାବୁଛି, ମୋର ଏଠି କେହି ନାହିଁ। ତାପରେ ଦି ମିଥ୍ ଅଫ୍ ସିସିଫସ୍। ସିସିଫସ୍ର ଭାଗ୍ୟ ହେଉଛି ମଣିଷର ଭାଗ୍ୟ। କେମିତି ନା ସିଏ ବହୁତ ଓଜନିଆ ବୋଝ ମୁଣ୍ଡେଇକିରି ପାହାଡ଼ ଚଢୁଛି ସିସିଫସ୍, ଶେଷ ପାଦଟି ଯିବାକୁ ଅଛି, ତା ମୁଣ୍ଡରୁ ବୋଝଟି ଖସିଯାଉଛି, ସେ ଆସୁଛି ପୁଣି ଚଢୁଛି। ଇଏ ହେଉଛି ମଣିଷର ଭାଗ୍ୟ। ସେ ହାର ମାନିବ ନାହିଁ, କଷ୍ଟ ଭୋଗିବ, କିନ୍ତୁ ଥରକୁ ଥର ପଡ଼ି ତଳେ ଚାଲେ, ଅଭ୍ୟାସର ବଳର କଥା। ତେବେ ଫ୍ରାନ୍ସ କାଫକା, ତାଙ୍କର ସମୟ ହେଉଛି 1843ରୁ 1920, ତାଙ୍କର ମେଟାମର୍ଫୋସିସ୍। ଗୋଟେ ଦିନ ତାଙ୍କ ହିରୋ ଗ୍ରେଗରୀ ଭାବୁଛି ମୁଁ ଗୋଟେ ପୋକ ହେଇଯାଇଛି, ଏମିତି କଥା। ତେବେ ତାଙ୍କ ଦ୍ୱାରା ପ୍ରଭାବିତ ହେଲେ ଯୋଉ ନାଟ୍ୟକାର, ଯୋଉ ଲେଖକମାନେ, ମୂଳରୁ ଆମେ କହୁଛେ ଦସ୍ତୋୟଭସ୍କି ରୁଷୀୟ ନାଟ୍ୟକାର, ରୁଷୀୟ ଲେଖକ, ତାଙ୍କର Man and Superman। Man and Superman ତାଙ୍କର ନିହାତି ପଠନ ଯୋଗ୍ୟ ଉପନ୍ୟାସ। ତେବେ ଛାଡ଼, ନରୱେର ନାଟ୍ୟକାର ସାମୁଏଲ ବେକେଟ, ଆମେ ଯାହାଙ୍କର ୱେଟିଂ ଫର ଗୋଦୋ କଥା କହିଲେ, ସେ ଲେଖା ହେଇଛି 1945ରେ, ଅଭିନୀତ ହେଇଛି 1953ରେ। ଭ୍ଲାଦିମିର ଆଉ ଏଷ୍ଟ୍ରାଗନ ଯୋଡ଼ିଏ ଚରିତ୍ର ଯେଉଁମାନେ ଅପାଙ୍କ୍ତେୟ, ସ୍ଥାନକାଳ ପାତ୍ର ଅନିର୍ଦ୍ଦିଷ୍ଟ, ନାୟକ ନାୟିକା ହସ ଖୁସି ନାହିଁ, କିଛି ନାହିଁ। କ'ଣ ହଉଛି? ସମୟ ଯିବା ପାଇଁ ଆମେ ଦେଖୁଛେ କ'ଣ, ଗୋଟେ ଥୁଣ୍ଟା ଗଛ ମୂଳେ ସେମାନେ ବସିଥିଲେ, ନାଟକ ସରିଲା ବେଳକୁ ତା ଦେହରେ ଦିଟା ପତ୍ର ହେଇଛି, ଅର୍ଥାତ୍ ସମୟର ଗତିଶୀଳତାକୁ ଦେଖାଉଛନ୍ତି। ଯେତେବେଳେ ସେ କହୁଛନ୍ତି ଯେ ପୋଜ ଆଉ ଲକି ଦି ଜଣ ଆସୁଛନ୍ତି, ପୋଜ ଭିଡ଼ି ଭିଡ଼ିକା ନେଉଛି ଲକିକୁ, ତା ବେକରେ ଘା ହେଇଗଲାଣି, ସେ ବୋଝ ମୁଣ୍ଡେଇଛି, ତା ବେକରେ ଗୋଟେ ରସି, ତାକୁ ଯେତେବେଳେ ଛାଡ଼ି ଦଉଛି ଆଉ ଚାଲୁନି, ଘୋଷାଡ଼ିଲେ ସେ ଚାଲୁଛି। କି ନିର୍ଦ୍ଦୟ ଲୋକଟା, ଭିଡ଼ିକିରି ନେଉଛି ତାର ଯୋଉ କ'ଣ ତାକୁ ଆମେ କହୁଛେ, ତାର ଯିଏ କାମ କରୁଛି ତା ପାଖରେ ଭୃତ୍ୟ, ଇଏ କ'ଣ କରୁଛି? ଖାଉଥିଲା ମାଂସ ପକେଇ ଦଉଛି ତା ପାଖକୁ, ଖାଇଗଲା ପରେ ତୁ ଯାହା କରୁଛୁ କର। ପ୍ରତ୍ୟେକ ମଣିଷ ଭିତରେ କଥା ଅଛି।
ବାଟ ମୋତେ ମିଳିଗଲେ ସେମିତି ଯାହା ହେଉଛି ହଉ। ତେବେ ଇଏ ହେଉଛି ବେକେଟଙ୍କର ୱେଟିଂ ଫର୍ ଗଦୋ, ୟୁଜିନ୍ ଆଇନେସ୍କୋଙ୍କର ଦି ଚେୟାର, ନିରର୍ଥକ ନାଟକ ବୋଲି ଆମେ ତାକୁ କହିବା, ଏକ୍ଜିଟ୍ ଦ କିଙ୍ଗ, ବ୍ରେକ୍ଟଙ୍କର ଲାଇଫ୍ ଅଫ୍ ଗାଲିଲିଓ, ରାଜଶକ୍ତି କବଳରେ ବିଜ୍ଞାନର ଅସହାୟତା। ଗାଲିଲିଓ ଯେତେବେଳେ କହୁଛନ୍ତି ପୃଥିବୀ ଘୁରୁଛି, ସୂର୍ଯ୍ୟ ସ୍ଥିର, ତାଙ୍କୁ ମୃତ୍ୟୁଦଣ୍ଡ ଦିଆଯାଉଛି। ଭାରତୀୟ ନାଟ୍ୟକାରମାନେ ମଧ୍ୟ ଏହି ସମୟରେ ନୂତନ ଆଙ୍ଗିକ ଚିନ୍ତାଧାରା ଆଣିଛନ୍ତି। କେବଳ ଓଡ଼ିଶା ଲୋକ ନୁହଁ, ମୁଁ ଆଗତରା ସେତକ କହିଦେଲି। ସେମାନେ ହେଉଛନ୍ତି, ସାର୍ ନିଶ୍ଚୟ କହିଥିବେ, ମୋହନ ରାକେଶ, ବାଦଲ ସରକାର, ବିଜୟ ତେନ୍ଦୁଲକର, ଗିରିଶ କର୍ଣ୍ଣାଡ, ଜଗଦୀଶ ମାଥୁର, ଲକ୍ଷ୍ମୀ ନାରାୟଣ ଲାଲ। ଏମାନେ ସବୁ ଭାରତୀୟ ପରମ୍ପରାରେ ନୂତନ ଚିନ୍ତାଧାରାର ଆବାହନ କରିଛନ୍ତି। ପ୍ରାୟ ସବୁ ନାଟକ ଓଡ଼ିଆରେ ଅନୁଦିତ ହେଇସାରିଲାଣି ବା ଅଭିନୀତ ହେଇସାରିଲାଣି। ଆମେ ଏଥିରୁ କହିପାରିବା, କୋଉ କଥାଟି ଆମେ କହିପାରିବା? ଯଦି ଆମେ କହିବା ଆଧେ ଅଧୁରେ କଥା, ମଣିଷ ହେଉଛି ସବୁବେଳେ ଅଧା, ଆମେ ଖାଲି ଘର ସଜାଡ଼ି ଦେଲେ ହେଇପାରିବ ନାହିଁ ବା ମନ ଇଚ୍ଛା ଜୀବନ କାହାକୁ ମିଳେ ନାହିଁ, ଏମିତି କଥା। ତେବେ ଆମେ ଆଉ ଟିକେ ଆଗକୁ ଯିବା। ତେବେ କହିବା କଥା ହେଉଛି, ଭାରତୀୟ ନାଟ୍ୟକାରମାନେ ପାରମ୍ପରିକ ମଞ୍ଚକୁ ଛାଡ଼ିଲେ ସୌଖିନ ମଞ୍ଚକୁ ଆସିଲେ, ଆମେ ସେ କଥା କହିବାନି, କାହିଁକିନା ସେ କଥା କହିବାର ବାଟ ଅଲଗା। ତେବେ ମୋର କହିବା କଥା ହେଉଛି ଯେ ଯେଉଁମାନେ ସୌଖିନ ମଞ୍ଚକୁ ଆସିଲେ, ଆମେ ତାଙ୍କୁ କହୁଛୁ ଆମେଚର। କିନ୍ତୁ ଆମେଚରକୁ ଆମର ଆମେଚର ନାଟ୍ୟ ଗୋଷ୍ଠୀ ନାରାୟଣ ସାର୍ଙ୍କୁ ମିଶେ, ସେମାନେ ଆମେଚର ବୋଲି କହୁନାହାନ୍ତି, ସେମାନେ କହୁଛନ୍ତି we are committed, ମାନେ ଦାୟବଦ୍ଧ। ଏ କଥା ବିଶ୍ୱଜିତ ଦାସ କହିଥିଲେ ଯେ ସୌଖିନରେ ମୁଁ ଗୋଟେ ମୁକୁଟ ଲଗେଇକି ଥୋଇଦେବି, ମୋର ଫରକ ପଡ଼ିବ। ଆମେ ତାହା କରୁନାହୁଁ, ବରଂ ଆମେ ସତ୍ ଆଉ ସ୍ୱତନ୍ତ୍ର, ଡିଫରେଣ୍ଟ ଆଉ ଅନେଷ୍ଟ ହେବା ପାଇଁ ଚେଷ୍ଟା କରୁଛୁ ନାଟକରେ। ତେବେ କହିବା କଥା ହେଉଛି ଯେ ଧାରାବାହିକତା ଏଥିରେ ରହୁନାହିଁ। ସୌଖିନ କଳାଗୋଷ୍ଠୀ ମିଶିଲେ ଗୋଟେ ନାଟକ କଲେ, କାହାର ବଦଳେଇଲା, କିଏ କୁଆଡ଼େ ଗଲେ ଭୁଲିଗଲେ। ତାପରେ ନୂଆ ଢଙ୍ଗର ନାଟକ ଗୃହୀତ ହବ କି ନାହିଁ ଏ ବିଷୟରେ ତାଙ୍କର ଟିକେ ଭୟ ଥିଲା, ଯେଉଁଥିପାଇଁ କି ସୃଜନୀରେ ପ୍ରଥମେ ସେମାନେ କରୁଛନ୍ତି ସାଗର ମନ୍ଥନ, ଇନ୍ସପେକ୍ଟର କଲ୍ସର ଛାୟାନୁବାଦ। ତାପରେ କରୁଛନ୍ତି ପ୍ରତାପଗଡ଼ରେ ଦେଇଥିଲେ ଇନ୍ସପେକ୍ଟର ଜେନେରାଲର ଛାୟାନୁବାଦ, କାହିଁକିନା ଲୋକ ଯଦି ଗ୍ରହଣ ନ କଲେ ଆମେ ଏଠି ଛାଡ଼ି ପଳେଇବା, ସାହସ ହଉନାହିଁ ଲୋକଙ୍କୁ ଭେଟିବା। ତାପରେ ଆମେ ଦେଖୁଛେ ଯେ ଦର୍ଶକଙ୍କ ଆଗ୍ରହକୁ ଗୁରୁତ୍ୱ ଦେବା ପାଇଁ ପ୍ରୟାସ ଯେତେବେଳେ ହେଉଛି, ଏ କଥାଟି ସମସ୍ତେ ଜାଣିଥିବ, 1971 ଫେବୃଆରୀ 19-20ରେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ଗୋଟେ ୱାର୍କସପ୍ କରୁଛି। ସେଥିରେ ହେଉଛି Round Table on the Contemporary Relevance of Traditional Theatre. ଲୋକ ଦେଖିବାକୁ ଆସିଲେନି, ପରୀକ୍ଷା ପ୍ରୟୋଗ ନାଁରେ ରହିଗଲା, କ'ଣ କରାଯିବ? ସେଠିକି ଆସିଥିଲେ ବଡ଼ ବଡ଼ ଲୋକମାନେ, ଆମେ ଯେଉଁମାନଙ୍କ ନାଁ ନେଇଛେ, ମୋହନ ରାକେଶ, ବାଦଲ ସରକାର, ଗିରୀଶ କର୍ଣ୍ଣାଡ, ସୁରେଶ, ସମସ୍ତେ ଆସିଥିଲେ। ଓଡ଼ିଶାରୁ ମନୋରଞ୍ଜନ ଦାସ ଯାଇଥିଲେ। ସେଠି ପ୍ରତ୍ୟେକ ଗୋଟେ ଗୋଟେ ପେପର ମଧ୍ୟ ପଢ଼ିଲେ। ସେଠି ଗୃହୀତ ହେଲା ତିନୋଟି କଥା। ଗୋଟେ ହେଉଛି କୋ ଏକ୍ଜିଷ୍ଟେନ୍ସ, ସମନ୍ୱୟ ରହିବା ଦରକାର ଦର୍ଶକ ସହିତ ନାଟକର, ସମସ୍ତଙ୍କ ସହିତ ସମୟର। ତାପରେ ଲିଙ୍କ, ସମ୍ପର୍କିତ ହେବା ଦରକାର, ନାଟକ ଦର୍ଶକକୁ ଛାଡ଼ିଲେ ବଞ୍ଚିପାରିବ ନାହିଁ। ତାପରେ ହେଉଛି କ'ଣ? ରିଲେଭାନ୍ସ, ଉପଯୋଗିତା। ଯଦି ଉପଯୋଗିତା ନାହିଁ, ସମକାଳୀନ ଉପଯୋଗିତା ନଥିଲେ ନାଟକକୁ ଆମେ ଅନେଇବା ନାହିଁ। ଫୋକ୍ ଫର୍ମର ଉପଯୋଗ ଉପରେ ଗୁରୁତ୍ୱ ଦେଲେ। ଆଜି ମଧ୍ୟ ଆମେ ଜାଣିଛୁ, ବୈଷ୍ଣବ ପାଣିଙ୍କ ଗୀତ ବାଜିଲେ ମନଟା ଅନ୍ୟମନସ୍କ ହେବ। ତେଣୁକରି ଆମର ଯେଉଁ ଏତେ ସୁନ୍ଦର ଅଛି ଲୋକ ନାଟକର ଧାରା, ତା ଦେହରୁ କିଛି ଆଣିକି ତ ଆମେ ନିଜକୁ ନିଜେ ସମୃଦ୍ଧ କରିପାରନ୍ତେ। ଆରମ୍ଭ ହେଲା ତୃତୀୟ ନାଟକ ଧାରା, ଯାହା ଉପରେ ବଡ଼ କାମ କଲେ, ଛୋଟ ବହିଟେ ଲେଖିଛନ୍ତି ଥିଏଟର ଭାଷା ବାଦଲ ସରକାରଙ୍କର, ଯାହାକୁ ଆମେ ଜାଣିପାରିବା ଯେ ସେଥିରେ ତ କ'ଣ କହୁଛନ୍ତି। ପ୍ରଥମ ନାଟକ ଲୋକ ନାଟକ, ଦ୍ୱିତୀୟ ନାଟକ ହେଉଛି ଆମର ମଞ୍ଚ ନାଟକ, ତୃତୀୟ ନାଟକ ହେଉଛି ଉଭୟର ସମନ୍ୱୟ। ତେବେ ଅସ୍ତିତ୍ୱବାଦୀ ଦର୍ଶନକୁ ଟିକେ ଛାଡ଼ିଲେ ସେମାନେ। ଅସ୍ତିତ୍ୱବାଦୀ ଦର୍ଶନ କ'ଣ କରୁଛି ନା ବ୍ୟକ୍ତିର ଚିନ୍ତା, ସଙ୍କଟ ଆଉ କାରୁଣ୍ୟର କଥା କହୁଛି। ଆଇନେସ୍କୋ କହିଲେ ପୃଥିବୀର କୌଣସି ପଲିଟିକାଲ ସିଷ୍ଟମ ମଣିଷକୁ ତା ଦୁଃଖରୁ ମୁକ୍ତି ଦେଇପାରିବ ନାହିଁ। ଇଏ କ'ଣ କରିଛନ୍ତି? ନିଜର ଅସ୍ତିତ୍ୱ ବା ପ୍ରାମାଣିକତା, ଅଥେଣ୍ଟିସିଟି, ମୁଁ ବଞ୍ଚିଛି ପ୍ରମାଣିତ କରିବା, ଅନେକ ଉତ୍ତରଦାୟିତ୍ୱ ନେବାକୁ ପଡ଼ିବ। ସେ ଆସୁଛି ଷ୍ଟ୍ରକ୍ଚରାଲିଜିମ୍ ଆଉ ପୋଷ୍ଟ ଷ୍ଟ୍ରକ୍ଚରାଲିଜିମ୍, ସଂରଚନାବାଦ, ଉତ୍ତର ସଂରଚନାବାଦ। ମୁଁ ଛାଡ଼ି ଯାଉଛି। ତେବେ ପ୍ରଥମ କଥା ହେଉଛି ଯେ ସଂରଚନାବାଦ ଭିତରେ ଆସୁଛି ନାରୀବାଦୀ ଧାରା, ଦଳିତ ପ୍ରତି ସହାନୁଭୂତି, ପ୍ରକୃତି ପାଇଁ ଭାବପ୍ରବଣତା, ଉଦାର ମାନବିକତା ଇତ୍ୟାଦି କଥା ଆସୁଛି। ତେବେ ଆମେ ଦେଖିଲୁ କ'ଣ? ସେକ୍ସପିୟରଙ୍କୁ ଦେଖିଲୁ। ବହୁତ ଦିନ ଯାକେ ସେକ୍ସପିୟର ରହିଲେ ଭାରତୀୟ ନାଟ୍ୟକାରମାନଙ୍କର ଦିଗ୍ଦର୍ଶକ। ତାଙ୍କ ପରେ ଆସିଲେ ବର୍ନାର୍ଡ ଶ। ବର୍ନାର୍ଡ ଶଙ୍କ ପରେ କିଏ ଆସିଲେ? ଇବସନ୍, ଯିଏ ଡଲ୍ସ ହାଉସ୍ ଲେଖିକିରି ଭାଙ୍ଗିଦେଲେ ଆମର ଧାରା। ତେବେ ତାପରେ କିଏ ଆସିଲେ? ବେକେଟ। ତାପରେ ଆସିଲେ ବ୍ରେକ୍ଟ। ବ୍ରେକ୍ଟ କହିଲେ ନାଟ୍ୟକାର ଖାଲି ନାଟ୍ୟକାର ନୁହେଁ, ସେ ବ୍ୟାଖ୍ୟାକାର, ଏତିକି ଢେର ନୁହଁ। ତାପରେ ଆସୁଛନ୍ତି କିଏ? ଉତ୍ତର ସଂରଚନାବାଦ ବେଳକୁ ଜାକ୍ୱେସ୍ ଡେରିଡା, ମାଇକେଲ ଫୁକୋ, ଫ୍ରେଡରିକ୍ ଜେନସନ୍, ଷ୍ଟିଫେନ୍ ଗ୍ରୀନବେଲ୍ଟ। ତା ସହିତ ଭାଷା ତତ୍ତ୍ୱର ନୂତନ ଦିଗ୍ଦ୍ରଷ୍ଟା ଫର୍ଡିନାଣ୍ଡ ଡି ସୁସୋର, ତାକୁ ଶ୍ୱଶୁର ବି କହିଦେଉଛନ୍ତି ଆମେ। ତେବେ ଯାହା ହଉ, ଭାଷା ତତ୍ତ୍ୱଟା ବେଶୀ କାମ କରୁଛି ଯେ ନା ଭାଷା ଭିତରେ ରହୁଛି ମଣିଷର କ'ଣ ନିଜକୁ ବ୍ୟକ୍ତ କରିବାର ଯେଉଁ ଧାରା। ତେବେ ଆମେ ଦେଖିଲୁ କ'ଣ? ରୋମାନ ଜ୍ୟାକବସନ୍, ରୋନାଲ୍ଡ ବାର୍ଥେସ୍, ପଲ୍ ଡିମାନ, ଏମାନେ ଆସି ଯାଉଛନ୍ତି ନୂଆ ଧାରା ଭିତରକୁ, ଯାହାକୁ ଆମେ ସଂରଚନା ତାପରେ ଉତ୍ତର ସଂରଚନାବାଦ ବୋଲି କହୁଛୁ। ଏତିକି ବେଳେ ଆମ ସାହିତ୍ୟକୁ ଅନ୍ୟ କଥା କହିପାରିବି ନାହିଁ, ଗୋଟେ ନବ ଇତିହାସବାଦର ଧାରା ଆସୁଛି। ନବ ଇତିହାସବାଦ ପୁଣି କ'ଣ ସେ? ଆମେ ଜାଣିଥିଲୁ ଚାଣକ୍ୟ ପ୍ରତୀକ, ଚାଣକ୍ୟ ନୁହେଁ ଅର୍ଦ୍ଧ ଚାଣକ୍ୟ। କିନ୍ତୁ ଏଠି ସେ କହୁଛନ୍ତି ଯେ ନା, ଇଏ ମିଥ୍ ପ୍ରତୀକ ନୁହଁ। ନବ ଇତିହାସବାଦର ଧାରା ହେଉଛି ଯେ ଆମେ ଯେତେବେଳେ ମନେକର ବିଦେଶୀମାନେ ଲେଖିଲେ କ'ଣ ଇତିହାସ ଲେଖିଲେ, ସେମାନେ ବିଜେତା ଦୃଷ୍ଟିରୁ ଇତିହାସ ଲେଖିଲେ। ଆମେ କହିଲୁ ନା, ବିଜେତାମାନଙ୍କ ଇତିହାସ ଆମର ନୁହେଁ, ଆମେ ବିଜିତ, ଆମେ ନିଜ ଇତିହାସ ଲେଖିଲୁ। ଆମେ କ'ଣ ଲେଖିଲୁ? ରଜା ରାଜୁଡ଼ା ତାଙ୍କରି କେଉଁ ବର୍ଷ ଯୁଦ୍ଧ କଲେ, କେଉଁ ବର୍ଷ ସଭା କଲେ, ଆମେ ଇତ୍ୟାଦି ଲେଖିଲୁ। ଜନ୍ମ ହେଲେ କେବେ, ବାହା ହେଲେ କେବେ, ମଲେ କେବେ। ସେଇ ଲୋକ ଥିଲାବେଳେ ସାଧାରଣ ମଣିଷ କେମିତି ବଞ୍ଚୁଥିଲା, ତାର କିଛି ସ୍ୱପ୍ନ ଥିଲା କି ନାହିଁ, କେତେ ଦୂର ତାହା ସାର୍ଥକ ହେଇଥିଲା, ଏକଥା ନବ ଇତିହାସ ବାଦରେ ଆସିଗଲା। ଯେତେବେଳେ ଆମେ କହିଲୁ କ'ଣ, ସାହିତ୍ୟ ଯୁଗର ବିଚାର ଓ ଆସ୍ଥାକୁ ରୂପ ଦଉନାହିଁ, ନୂତନ ଆସ୍ଥା ନିର୍ମାଣ କରୁଛି। ସେତେବେଳେ ଆମେ ଦେଖିଲୁ ଭାଷାର ସ୍ଥାନ ଗୁରୁତ୍ୱପୂର୍ଣ୍ଣ, ଯୁଗୀୟ ଜୀବନ ପ୍ରବାହ ସହିତ ସଂଶ୍ଳିଷ୍ଟ ହେବାକୁ ପଡ଼ିବ। ଆମେ ଯେତେବେଳେ କହୁ ଆମର ଶାହଜାହାନ ମୁମତାଜ ମହଲଙ୍କ ପାଇଁ ତାଜମହଲ କଲେ, ଆମେ ଭାରି ଖୁସି ହେଲୁ। ମୁମତାଜ ମହଲଙ୍କର 14ଟି ନା କେତୋଟି ଛୁଆ ଥିଲେ, କେତୋଟି ମରିଅଜି ଯାଇଥିଲେ, ତାଙ୍କ ସ୍ୱାମୀକି ମାରି ଦେଇକିରି ସେ ତାଙ୍କୁ ଆଣିଥିଲେ। ଏକଥା ବୁଝିଲା ପରେ ଆମେ ତାଙ୍କୁ କ'ଣ ପ୍ରେମିକ କବର କହିବୁ କି? ଭୁଲ ହେଇଗଲା ସବୁ। ମୁଁ ଖାଲି ଗୋଟେ ଭୁଲ ଭଟକା କଥା କହିଦେଉଛି ହୁଏତ। ତେବେ ଏଇଭଳି ଘଟଣା ଅଛି ଯାହା ନବ ଇତିହାସବାଦରେ ଆଗକୁ ଆସୁଛି। ତେବେ ଆମେ ଦେଖିଲେ କ'ଣ ନା ଘଟଣାକୁ ପରଖିବାର ନୂଆ ଦୃଷ୍ଟିକୋଣ। ଆମେ ଦେଖିଲେ 80 ପରେ କ'ଣ ଆସୁଛି? ସନ୍ତ୍ରାସବାଦର କଥା ଆସୁଛି। କୋଉଠି ଟ୍ରେନ୍ ଉଡ଼ି ଯାଉଛି, କୋଉଠି କ'ଣ କ'ଣ ହେଉଛି। ଅଶାନ୍ତ ଅରଣ୍ୟ ପଞ୍ଚାନନ ପାତ୍ର, ଲାଷ୍ଟ ଟ୍ରେନ୍ ବିଜୟ ମିଶ୍ର। ବରିଷ୍ଠ ନାଗରିକଙ୍କ ସମସ୍ୟା ଆସୁଛି। ଆଗରୁ ବରିଷ୍ଠ ନାଗରିକଙ୍କ ସମସ୍ୟା ନଥିଲା, ଥିଲା କି? କାହିଁକି ନା ଆମର ପ୍ରାୟ 60 ବର୍ଷ ବେଳକୁ ଆଉ ରହିଲା ଆଉ 2-4 ବର୍ଷରେ ମରିଗଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ଆମର ବଢୁଛି, ବଞ୍ଚିବାର ବୟସ ବଢୁଛି, କିନ୍ତୁ ଆମ କଥା ଶୁଣିବାକୁ ଲୋକ ନାହିଁ। ତାପରେ ଏଇ ଯୋଉ ସମସ୍ୟା, ବରିଷ୍ଠ ନାଗରିକର ସମସ୍ୟା, ତାକୁ ଆମେ ଅଜ୍ଞାତବାସରେ ଦେଖିଲେ, ବାନପ୍ରସ୍ଥରେ ଦେଖିଲେ ବିଜୟ ମିଶ୍ରଙ୍କର ଯୋଉ, ଆଉ ଦେଖିଲେ ବୁନ୍ଦାଏ ପାଣିରେ ସମୁଦ୍ର ରମେଶ ପାଣିଗ୍ରାହୀଙ୍କର, ମୋ ସିଲଟ ଶୁଖିଯା ଅଧ୍ୟାପକ ରାମଚନ୍ଦ୍ର ମିଶ୍ରଙ୍କର, ଯେ ବୁନ୍ଦାଏ ପାଣି ଦଉଛି ତାକୁ ନାତିକୁ, ଯେ ଦେଖ ବାବୁ, ମୁଁ ତୋତେ ସମୁଦ୍ରଟାଏ ଦଉଛି, ତ ବାପା ବୁଝିପାରିବନି, ତୁ ବୁଝିପାରିବୁ। ପରପିଢ଼ି ଉପରେ ଆସ୍ଥା ଆଉ ବିଶ୍ୱାସ। ତାପରେ ଆମେ ଦେଖିଲେ କ'ଣ? ଲିଭ୍ ଇନ୍ ରିଲେସନସିପ୍, କୌଣସି ଦାୟିତ୍ୱ ନେବୁ ନାହିଁ, କିନ୍ତୁ ଆମେ ପରସ୍ପର ସହିତ ରହିବୁ ଏକତ୍ର। ସେମିତିଆ ନାଟକ ମଧ୍ୟ ଆମର।
ଲେଖାଯାଇଛି ଭଙ୍ଗା ଅଇନା ବିଜୟ ମିଶ୍ରଙ୍କର। ସ୍ଥାନୀୟ ସମସ୍ୟାର ଗୁରୁତ୍ୱ, ଯେମିତି ସ୍ଥାନୀୟ ରାଜନୀତିର କଥା ଆମେ କହିଲେ, ସ୍ଥାନୀୟ ସମସ୍ୟାର ଗୁରୁତ୍ୱ କଥା ମଧ୍ୟ ଆମେ କହିବା। ଷ୍ଟେନ୍ସ ପୋଡ଼ି, କନ୍ଧମାଳ ଦଙ୍ଗା, ଷ୍ଟେନ୍ସ ପୋଡ଼ି ଯେଉଁ ଗଣ୍ଡଗୋଳ, ତାପରେ ହୃଷିକେଶ ପଣ୍ଡାଙ୍କର ଭାସ୍କୋଡା ଗାମା। ଭୋପାଳ ଗ୍ୟାସ ଦୁର୍ଘଟଣା, ଆଶ୍ରା ଖୋଜି ବୁଲୁଥିବା ଈଶ୍ୱର, 80 ପୂର୍ବର କଥା ସେ। ବାଲିଆପାଳ ଘାଟି, ରୁଦ୍ଧଦ୍ୱାର, ରତି ମିଶ୍ର। ଭୂଇଁଆ ସମସ୍ୟା, ମାଛ କାନ୍ଦଣାର ସ୍ୱର, ଯୋଉଠି କହିଲା ବାବୁରେ ଏତେ ଗୁଳି ଆଣିବୁ, ଏତେ ଆଣିବୁ, ନହେଲେ ପାନ ବରଜା ମାସ ଯିବ, ସେଇ କଥା ମାଛ କାନ୍ଦଣା ନଈର ସ୍ୱର। ପରିବେଶ ସଚେତନତା, ପରିବେଶକୁ ଆଗ ନଷ୍ଟ କଲୁ, ତାପରେ ମୁଣ୍ଡ ଫୁଣ୍ଡ ପିଟିକିରି କନ୍ଦାକଟା କଲୁ। ସେଥିରେ ଆମେ କଣ ଦେଖୁଛେ? ମୁଣ୍ଡ ଉପରେ ଛାତ ନୀଳାଦ୍ରି ଭୂଷଣଙ୍କର, କାଠ ସୁବୋଧ ପଟ୍ଟନାୟକଙ୍କର, ମହାମନ୍ତ୍ର ବିଶ୍ୱଜିତ ଦାସଙ୍କର। ସେଠି ଗୋଟେ ଆଦିବାସୀଟିଏ ମନ୍ତ୍ରୀ ହେଉଛି, ସେ ତାକୁ ପଚାରୁଛି, କିରେ ମନ୍ତ୍ରୀ ହେଲା ପରେ କଣ ମୂର୍ଖ ହେଇଯାଆନ୍ତି? ତୁ କେମିତି ଆମ ପାହାଡ଼ ଫାହାଡ଼ ସବୁ ନିଲାମ କରିଦେଲୁ? ନା, ବହୁତ ପଇସା ମିଳିବ। ନା, ତୁ ଯାହାକୁ ଠାକୁର ବୋଲି କହୁଛୁ ତାକୁ ନିଲାମ କରିଦେଲୁ। ପରିବେଶ ସଚେତନତା କଥା। ଉପଭୋକ୍ତା ହଁ, ତାପରେ ଆମେ କହିଲେ ଉପଭୋକ୍ତାବାଦ, ଋଣ ପ୍ରବଣତା, ବିଜ୍ଞାପନ, ପାରିବାରିକ ଗୋପନୀୟତା ବୋଲି ନାହିଁ, ନାରୀ ଗୋଟେ ବସ୍ତୁ ଇତ୍ୟାଦି ନାଟକ ବହୁତ ଆଗରୁ ଲେଖାଯାଇଛି। ଆମେ ଆ ଭିତରେ ରମେଶ ପାଣିଗ୍ରାହୀଙ୍କର ଆତ୍ମଲିପିକୁ ନେଇପାରିବା। ବହୁତ ନାଟକ ଅଛି, ମୁଁ ଲେଖିପାରିନାହିଁ, ଯେଉଁଥିରେ ଉପଭୋକ୍ତାବାଦ ମାନେ ଯିଏ କନଜ୍ୟୁମର ତା ପାଇଁ ହିଁ ସାରା ସଂସାର। ଯେଉଁଥିରୁ ଆମେ ହାଟ କହିପାରିବା, ନିବେଦିତା ଜେନାଙ୍କର ହାଟ। ମୁଁ ହାଟରୁ ଗୋଟେ କୋଟ୍ କରିଛି, କହିଦେବି। ଶୈଳୀରେ ଆମେ ଦେଖୁଛେ ମ୍ୟାଜିକ୍ ରିଏଲିଜିମ୍, କୁହୁକ ବାସ୍ତବତା, କଣ ତାର ଶବ୍ଦ, ମହାମାୟା ଅପେରା ବିଶ୍ୱଜିତ ଦାସଙ୍କର, ଅବତାରଣା। ହଁ, ତାପରେ ଆମେ ଟ୍ରାନ୍ସଫରମେସନ ଦେଖିବା, ରୂପାନ୍ତରୀକରଣ। ଅବତାର ରତି ମିଶ୍ର, ଚନ୍ଦ୍ର ଅଭିମନ୍ୟୁ ଧର୍ମା ରଣଜିତ ପଟ୍ଟନାୟକ। ଚନ୍ଦ୍ର ଆଉ ଅଭିମନ୍ୟୁ ଏମାନେ ହେଲେ ପୁରାଣର, ଧର୍ମା ହେଲା ବେଳକୁ ଇତିହାସ, ରଣଜିତ ପଟ୍ଟନାୟକ ହେଲେ ସାମ୍ପ୍ରତିକ। ତ ନାଟକ ଶକୁନ୍ତଳା ମିହିର ମେହେରଙ୍କର, ଯିଏ ଦୁଷ୍ମନ୍ତ ସେଇ ବସନ୍ତ। ତାପରେ ସବା ଶେଷ ଲୋକ ନାରାୟଣ ସ୍ୱାଇଁଙ୍କର। ସେଥିରେ ତଳୁ ଉପର ଯାକେ ଆମେ ଦେଖୁଛେ ମହାଲୋକ ଧ୍ୟାନମଗ୍ନ ପକ୍ୱକେଶ ବୃଦ୍ଧ, ଆଗ ଲୋକ ସେ ମଦ ପିଇଲା ଭଙ୍ଗୀରେ ଅଛି, ନିଜ ଲୋକ ହତ୍ୟା କରିବା ଭଙ୍ଗୀରେ, ହତ୍ୟା କରିନି, ପାଖ ଲୋକ ବିବସନ କରିବା ଭଙ୍ଗୀରେ, ମଝି ଲୋକ ପ୍ରହାର କରିବା ଭଙ୍ଗୀରେ, ଶେଷ ଲୋକ ଜାତୀୟ ପତାକା ଧରିବା ଭଙ୍ଗୀରେ, ସବା ଶେଷ ଲୋକ ହସ୍ତପଦ ବନ୍ଧା ତଳେ ପଡ଼ିଛି। ଆଦି ଲୋକ ନାରୀ, ଗୋଟିଏ ଲୋକ, ଆଦି ଲୋକ ନାରୀ। ଆମେ ତାକୁ ଆଦି ଜନନୀର ଯେଉଁ ଆର୍କିଟାଇପ୍ ବୋଲି କହିପାରିବା, ଯେଉଁମାନଙ୍କର ଆର୍କିଟାଇପ୍ କରାହେଉଛି, ଆମେ ସେ ବିଷୟରେ ଜାଣିପାରିବା। ପୁରାଣ, ଇତିହାସ, ସାମ୍ପ୍ରତିକତାକୁ ଏକାକାର କରିକିରି ପ୍ରଦୀପ ଭୌମିକଙ୍କର ଆସିଲା ଔରଙ୍ଗଜେବ। ମୁଁ ପ୍ରାୟ ସାରିବି। ମୋର କହିବା କଥା ହେଉଛି, ନାଇଁ ମୁଁ ଲେଖିନି ତ, ମୁଁ ନା ମୁଁ ଲେଖିନାହିଁ। ଆଚ୍ଛା, କହିବା କଥା ହେଲା ଯେ 98ରେ ଲେଖା ହେଉଛି ରାବଣ ଛାୟା, ଶଙ୍କର ତ୍ରିପାଠୀଙ୍କର। ପରମ୍ପରା ପ୍ରତି ଯେଉଁ ବ୍ୟଙ୍ଗ ସେ କରୁଛନ୍ତି, ସେଥିରେ ସେ କହୁଛନ୍ତି ଯିଏ ସୀତା ଭୂମିକା କରୁଛି ସିଏ କହୁଛି ମୁଁ ରାମ ସାଙ୍ଗରେ ଯିବି ନାହିଁ, କାହିଁକିନା ରାମ ସିନା ରାମ ପୋଷାକ ପିନ୍ଧି ବୁଲୁଛି, ତା ଭିତରେ ରାବଣ ଅଛି, ଯଦି ଯିବି ରାବଣ ସାଙ୍ଗରେ ଯିବି ଇତ୍ୟାଦି କହୁଛି। ସେ ଝିଅ ସେଇ କଥା କହୁଛି। ସୀତା ଭୂମିକାରେ ଅଭିନୟ କରୁଥିବା ରେଖା କାହିଁକି ସେ କଥା କହୁଛି? ରେଖାକୁ ତା ବାପା 10 ଲକ୍ଷ ଟଙ୍କାରେ ବିକ୍ରି କରିଦେଇଥିଲା ଦୁବାଇର ଜଣେ ସେଠୁ, ବାପା ବିକ୍ରି କରିଥିଲା। ସେ କାହାକୁ ବିଶ୍ୱାସ କରିପାରିବ ନାହିଁ ତା ଜୀବନରେ। ସେ କହୁଛି ମୁଁ ପଚାରୁଛି ମଣିଷର ପ୍ରକୃତ ସ୍ୱରୂପ ସହିତ ତାର ବାହାର ରୂପର କିଛି ସମ୍ପର୍କ ଅଛି କି ନାହିଁ? ବାହାରେ ରାମଚନ୍ଦ୍ର ଓ ହନୁମନ୍ତଙ୍କର ପୋଷାକ ପିନ୍ଧି ବୁଲୁଥିବା ଏଇ ଭଗବାନମାନଙ୍କ ଭିତରର କୁତ୍ସିତ ଦାନବୀୟ ରୂପର ପରିପ୍ରକାଶ କିଏ କରିବ? କିଏ ଏହି ପରଦାର ଉନ୍ମୋଚନ କରିବ? ଯେଉଁଠି ଚେତନାର ହତ୍ୟା ହୁଏ ସେଠି ଏମାନଙ୍କୁ ଦେଖିଲେ କେମିତି ଚିହ୍ନି ହବ ରାମ କିଏ ରାବଣ କିଏ? ହେଲା, ଆମେ ଆସି ପହଞ୍ଚିଲେ 98 ପାଖରେ। ସେଇ 98ରେ ଆଉ ଗୋଟେ କଥା ହଉଛି ରଣଜିତ ପଟ୍ଟନାୟକଙ୍କର ମାର୍ଫତ ଈଶ୍ୱର। ସେଥିରେ ଓକିଲ, ତା ନାଁଟି ନୃପତି, ଓକିଲ ଜଣେ, ସିଏ ସତ କହୁଛି ବୋଲିକି ତାକୁ କେହି ଭଲ ପାଉନାହାନ୍ତି, ଦୂର ଦୂର ମାର ମାର କରୁଛନ୍ତି। ମଣିଷକୁ ମରା ହେଇଛି, ହଁ ଆମେ ଦେଖିଛୁ, କେମିତି ମାରିଲା ତମେ କହିପାରିବନି, ଷଣ୍ଢ ଯାଉଥିଲା ଘୁଷୁରି ଯାଇଥିବ ମରିଯାଇଥିବ। କାହିଁ କହୁନାହାନ୍ତି ନା ତାକୁ ରାଜନୀତି ନେତାମାନେ ମାରିଦେଇଛନ୍ତି। ସେତେବେଳେ ସେ ବିଚାରପତି କହୁଛନ୍ତି, ମୁଁ ତମ ଲାଇସେନ୍ସ ରଦ୍ଦ କଲି, ନୃପତି, ମୁଁ ତମ ଲାଇସେନ୍ସ ରଦ୍ଦ କଲି। କହୁଛି ଏ ଗୋଟା କଥା କର। ବିଚାରକଙ୍କୁ ସେ କହୁଛି, ଖାଲି ମୋ ଲାଇସେନ୍ସ କାହିଁକି, ମୋତେ ବି ଜୀବନରୁ ବରଖାସ୍ତ କରିଦିଅନ୍ତୁ your honour. ହେଲେ ଯିବା ପୂର୍ବରୁ ମୋ ପ୍ରଶ୍ନର ଉତ୍ତର ଦେଇଯାଆନ୍ତୁ your honour, Bofors କେସ୍ରେ କେତେ ଜଣ ଆସାମୀ ଫାଶୀ ପାଇଲେ ମୋତେ କହିଯାଆନ୍ତୁ your honour. ସାର ଦୁର୍ନୀତି, ଚିନି ଦୁର୍ନୀତି, ଗୋଖାଦ୍ୟ ଦୁର୍ନୀତି ପାଇଁ କାହାକୁ କେତେ ବର୍ଷ ଜେଲ ଦଣ୍ଡ ହେଲା ମୋତେ ଗୋଟେ ଇନଫର୍ମେସନ ଦେଇଯାଆନ୍ତୁ your honour. ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁଥିବା ଆମ ଭାରତବର୍ଷର କେତେ ଜଣ ଭ୍ରଷ୍ଟ ମନ୍ତ୍ରୀଙ୍କୁ ଆଜି ଯାଏ ଜନବିରୋଧୀ କାର୍ଯ୍ୟ ପାଇଁ ଜେଲ ଦଣ୍ଡ ଦିଆଯାଇଛି? କେତେ ସିଧାସଳଖ ସମାଲୋଚନା। ନାରାୟଣ ସାର୍ଙ୍କର ମୂଷା କଥା ମୁଁ ଲେଖିନାହିଁ, ଯେଉଁଥିରେ ଆମର ଶିକ୍ଷାନୁଷ୍ଠାନରେ ମୂଷା ପଶିକିରି ସବୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କାଟିକିରି ଖାଇଦେଉଛି। ଦେଖ ବର୍ଷା ଆସୁଛି ରାତି ମିଶ୍ରଙ୍କର ମଧ୍ୟ ଆମେ ସେଇଆ ଦେଖୁଛେ, ମଧୁବାବୁଙ୍କ କାଳିଆ ଘୋଡ଼ାରେ ସେଇଆ ଦେଖୁଛେ। ଯେତେ କହୁଛନ୍ତି କେତେ ପଇସା ଦେଲେ ଡକ୍ଟରେଟ୍ ମିଳିବ କହ, ଇତ୍ୟାଦି କଥା ଆମେ ଦେଖୁଛେ। ଯେଉଁମାନେ ଏକଥା କହୁଛନ୍ତି ସମସ୍ତେ ସଚେତନ ନାଟ୍ୟକାର। ଗଲି ଅଇଲି ଯାହା ଦେଖିଲି ତାହା କହିଲି ସେମାନେ କହୁନାହାନ୍ତି, ବରଂ ଇତିହାସ ସହ ସମାଜତତ୍ତ୍ୱ, ରାଜନୀତି ୟାକୁ ସବୁ ମିଶେଇକିରି ସେମାନେ ପ୍ରସ୍ତୁତ କରୁଛନ୍ତି ନିଜକୁ ଗୋଟିଏ ନାଟକ ଲେଖିବା ପାଇଁ। ତେଣୁକରି ମଞ୍ଚ ଦରକାର ଗଲେ ଆମେ କହିବା। ତେବେ ମୁଁ ସାରିବି। କହିବାର କଥା ହେଉଛି, ଆମ ଓଡ଼ିଶାରେ ବହୁତ ଭଲ ନାଟ୍ୟକାର ଅଛନ୍ତି, ବହୁତ ଭଲ ନାଟକ ଲେଖା ହେଉଛି। ମଞ୍ଚାୟନ କେତେ ହେଉଛି ଆମେ କହିପାରିବା ନାହିଁ, ଯେଉଁଥିପାଇଁ କି ଆମର ବେଶୀ ମଞ୍ଚାୟନ ହେଉଛି କ'ଣ, ଟ୍ରାନ୍ସଲେଟେଡ୍ ପ୍ଲେ ବେଶୀ ହେଉଛି ଆଉ ପୁରୁଣା ନାଟକ ବେଶୀ ହେଉଛି। ତେବେ କହିବା କଥା ହେଉଛି, ଯେମିତି ଆମର ଖୁବ୍ ଭଲ ଜିନିଷ ଅଛି କିନ୍ତୁ ବେଶୀ ପରିମାଣର ନାହିଁ ବା ନାଟକର ଆଲୋଚନା ନାହିଁ ବା ସମାଲୋଚନା ମଧ୍ୟ ନାହିଁ। ଯେତେବେଳେ ସୁଜନୀ ଥିଲା, ଯେଉଁଦିନ ନାଟକ ଆରମ୍ଭ ହେବ ତାର ଗୋଟେ ସପ୍ତାହ ପୂର୍ବରୁ ଗୋଟିଏ ହେଉଥିଲା କ'ଣ ନା ସାମ୍ବାଦିକ ସମ୍ମିଳନୀ, ଅମୁକ ଦିନ ଅମୁକ ଜାଗାରେ ହେବ, ସେଥିରେ ଏଇ ଏଇ କଥା ଅଛି, ଲୋକ ଦେଖିବା ପାଇଁକି ଆଗ୍ରହ କରୁଥିଲେ। କିମ୍ବା ଆମେ ଆଜି ଖବରକାଗଜରେ ବାହାରୁଛି କେଉଁ ଲୁଗା ଦୋକାନରେ କେତେ ଡିସକାଉଣ୍ଟ ଅଛି, କେଉଁ ସୁନା ଦୋକାନରେ କେତେ ଡିସକାଉଣ୍ଟ ଅଛି। ନାଟକ ପାଇଁ କିଛି ଅଛି କି କେଉଁଠି ବାହାରୁଛି ନା? ଯଦି ରାସ୍ତାରେ ଯାଉ ଯାଉ ଦିଶିଲା ଭଲ, ବେଳ ହେଲେ ଯିବ, ନହେଲେ ନାହିଁ। ତେବେ ଏଇସବୁ ବିଷୟରେ ଆଲୋଚନା କରିବା ଉଚିତ। ତମେମାନେ ବେଶୀ ଆଲୋଚନା କରିବ। ଆଉ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ମନୋରଞ୍ଜନ ଦାସ ଥିଲେ ନୂଆ, ସେ ବର୍ତ୍ତମାନ କେଉଁଠି ଯାଇକରି ପୁରୁଣା ହେଇକରି ପହଞ୍ଚି ଗଲେଣି। ତାଙ୍କଠୁ ଆରମ୍ଭ ହେଲା ସିନା, କିନ୍ତୁ 80 ବେଳକୁ ଆମେ ଆମ ଚେର ପାଖରେ ପହଞ୍ଚି ସାରିଲୁଣି, ନୁହେଁ କି? ସେମିତି ଭାବରେ ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ଶବ୍ଦର ଆକାଶ ଲେଖା ହେଇଥିଲା ନୂଆ। ଆଜି ସୀତାକାନ୍ତ ମହାପାତ୍ରଙ୍କ ପରେ ପରେ କେତେ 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 ଲୋକ ପଳେଇ ଆସିଲେଣି। ତେଣୁକରି ନାଟକର ଯେତେବେଳେ ପରବର୍ତ୍ତୀ କଥା ଆଲୋଚନା ହେବ, ଆମେ ନଥିବୁ, ତମେମାନେ ଆଲୋଚନା କରିବ, କିନ୍ତୁ ମୂଳକୁ ଛାଡ଼ିବ ନାହିଁ। ମୂଳକୁ ଛାଡ଼ିଲେ ଆଲୋଚନା ଏକଦେଶଦର୍ଶୀ ହେଇଯିବ। ମୋତେ ଡାକିଥିବାରୁ ମୁଁ ଭାରି ଖୁସି। ଆଉ ତମ ସାର୍ମାନଙ୍କୁ କେଉଁଦିନ ପାଠ ପଢ଼ଉଥିଲେ ଆଜି ଶୁଣିକିରି ଭଲ ଲାଗିଲା। କେତେବେଳେ ଭଲ ଲାଗେ? ସର୍ବତ୍ର ଜୟମିଚ୍ଛନ୍ତେ ପୁତ୍ରାତ୍ ଶିଷ୍ୟାତ୍ ପରାଜୟ। ମଣିଷ ସବୁଠାରୁ ବିଜୟ ଆଶା କରେ, କିନ୍ତୁ ନିଜ ପିଲାଙ୍କ ଠାରୁ ଆଉ ନିଜ ଛାତ୍ରଙ୍କ ଠାରୁ ପରାଜିତ ହେଲେ ଭଲ ଲାଗେ। ସେଇ ଡାଏଟ୍ ମୋତେ ମିଳିଥିବାରୁ ମୁଁ ଖୁସି। ତମମାନଙ୍କ ସହିତ ଦେଖା ହେବା ଭଲ ଲାଗିଲା। ମୁଁ ଏତିକି ରହୁଛି। ଯୋଉ ବଙ୍କା ତେଢ଼ା ଯାହା ରହିଲା ତମ ସାର୍ ତାକୁ ସମାନ କରିବେ। ଧନ୍ୟବାଦ।